ଚାଲନ୍ତୁ, ବର୍ତ୍ତମାନ ଆମେ ଖାଇବାକୁ ବସିଗଲୁ ଅଲରେଡ଼ି। ବର୍ତ୍ତମାନ ଚିକେନ୍ କଷା ଆମର ରେଡ଼ି। ପାଣି ପୁରା ଶୁଖିଗଲା ନା କ'ଣ ଏସବୁ? ହଁ, ଏଇଟା କାଟିଦେ, ଏଇଟା ତ ଭାଙ୍ଗିଗଲା ହେଲା। ଆଉ ଏଇଟା ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ, ମୋ ଭାଇମାନଙ୍କୁ ନମସ୍କାର। କାହିଁକିନା ଆଉ ବହୁତ ଦିନ ପରେ ଭିଡ଼ିଓ ବନାଉଛି, କାହିଁକିନା ଆମର ନମ୍ବର ପଡ଼ିନି। ଆଜି 10 ଦିନ ହେଲେ ଗାଡ଼ି ଠିଆ ହେଇଛି। ଯେଉଁ ଆଇରନ୍ ନେଇକି ଆସିଥିଲେ ଆମର ଫ୍ରି ଗେଟ୍ରୁ, ସେ ଖାଲି କରିକି ପାରାଦ୍ୱୀପ ଠିଆ ହେଇଛି। ନମ୍ବର ଫମ୍ବର ଆଉ ପଡ଼ୁନାହିଁ। ଆଉ ଗାଁକୁ ଯାଇଥିଲି, ଘରେ ଥିଲି। ଘରୁ ବର୍ତ୍ତମାନ ଆସିକି ଆମେ ଅଛୁ ଗୋଟେ ନୂଆ ଜାଗାକୁ, ମାନେ ଘର ଭଡ଼ାରେ ଆମେ ଅଛୁ। ପଳେଇ ଆସୁ ଗାଁରୁ, ଜଗତସିଂହପୁର ପୁରା। ଆଉ କାହିଁକିନା ଆମର ଏଇଠି ପାଠ ସାଠ ପଢ଼ୁଛନ୍ତି ମୋ ଶାଳୀ କଲେଜରେ, ସେଥିପାଇଁ ଏଇଠି ଘରକୁ। ଆଉ ଏବେ କେଇ ଦିନ ହେବ, ଏଇ 4-5 ଦିନ ହେବ ଆସିକି ଏଇ ଘର ଭଡ଼ାରେ ଅଛୁ ଆମେ। ଆଉ ନମ୍ବର ପଡ଼ିନି। କାଲି ଯାଇଥିଲି ପାରାଦ୍ୱୀପ, ଗାଡ଼ି ପାଖକୁ ଦେଖା ଦେଖି କରିକି ଆସିଥିଲି। ଯେଉଁ ପିଲା ଆମର ଥିଲା ଲକି, ସେ ପିଲା ଆଉ ନାହିଁ। ଆଉ ଗୋଟେ ପିଲା ଆଣିକି ସେ ଅଛି ଗାଡ଼ି ଜଗିକି। ଆଉ ଚାଲନ୍ତୁ, ଆଜି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବହୁତ ଏନର୍ଜି ଲାଗିବ ଭିଡ଼ିଓ ବନେଇବା ପାଇଁ। ଆଉ କ'ଣ କହିବି ଆପଣମାନଙ୍କୁ? ଆଉ ଚାଲନ୍ତୁ ଦେଖିବା, ଆଜି ଘର ଭିଡ଼ିଓ ବନେଇବା। ଆଉ ତ ଗାଡ଼ି ଫାଡ଼ି ତ ଚାଲୁନି, ଆଉ ନମ୍ବର ଫମ୍ବର ପଡ଼ୁନି। କେତେ ଦିନ, ମାନେ କେଉଁ ଦିନ ନମ୍ବର ପଡ଼ିବ କ'ଣ ନାହିଁ, ଆଉ ପାଖାପାଖି ଅଛି ତ 4-5 ଦିନ ଲାଗିବ ନମ୍ବର ପଡ଼ିବା ପାଇଁ। ଆଉ ଚାଲନ୍ତୁ ଦେଖିବା ଆଜି ଘରେ କ'ଣ ହେଉଛି କ'ଣ ନାହିଁ। ଆମର ଫ୍ୟାମିଲି, ଆମର ମୋ ପୁଅ, ମୋ ବାପୁଜୀ, ମୁଁ, ମୋ ଶାଳୀ ପୂଜା ଆଉ ମୋ ଜାନୁ, ଆଉ ସମସ୍ତେ ଏଇଠି ଅଛୁ। ଆଉ ଏଇ ଘରଟା ଆମର ଦେଖନ୍ତୁ, ଭଡ଼ା ନେଇକି ଆମେ ଅଛୁ। ବଡ଼ ଘରଟା, କିନ୍ତୁ ବହୁତ ପଇସା। କିନ୍ତୁ କ'ଣ କହିବା, ଯାହା ମିଳିଲା। ମୁଁ ସିଙ୍ଗଲ ରୁମ୍ ଖୋଜୁଥିଲି, ସିଙ୍ଗଲ ରୁମ୍ ମିଳିଲାନି। ଲାଷ୍ଟକୁ ବଡ଼ ରୁମ୍ ରହିବାକୁ ପଡ଼ିଲା। ତାଙ୍କର ଯେଉଁ ଘର ମାଲିକ ଉପରେ ରହୁଛନ୍ତି ତାଙ୍କ ଫ୍ୟାମିଲି, ଆଉ ଆମେ ତଳେ ରହୁଛୁ। ମୋ ଶାଳୀ ଏପଟରେ ପାଠ ପଢ଼ୁଛି, ଦେଖନ୍ତୁ, ଏଇଠି ପାଠ ପଢ଼ୁଛନ୍ତି। କଲେଜରେ ଆଡ଼ମିସନ୍ ହେଇଛି, ଫାର୍ଷ୍ଟ ଇୟର୍ ପଢ଼ୁଛି, +2 ଫାର୍ଷ୍ଟ ଇୟର୍ ଆଡ଼ମିସନ୍ ସରିଛି। ଏବେ କୋଚିଂ ସେଣ୍ଟର ଯିବ। କେତେଟାରେ ଯିବ? 10ଟାରେ। ହଁ। ଆଉ ମୋର ଜାନ ଏଇଠି କ'ଣ ତାର ରୋଷେଇ ଫୋଷେଇ ଚାଲିଛି, ଏସବୁ ଥୁଆ ହେଇଛି। ଆଉ ବଡ଼, ବହୁତ ବଡ଼ ଘରଟା, ମାନେ ଏଇଠି ଗୋଟେ ରୁମ୍, ତାପରେ ଆଉ ଗୋଟେ ରୁମ୍ ଦେଖନ୍ତୁ ଏଇଠି ଗୋଟେ। ଏଇଟା ଆମେ ଶୁଆଶୁଇ କରୁଛୁ ଏଇ ଘରେ, ଫ୍ୟାନ୍ ଲାଗିଛି। ଆଉ ମୋ ପୁଅ ଏଇଠି ବାପୁଜୀ, ବାବୁ ହାଇ କରିଦେଲ ଅଙ୍କଲ ମାନଙ୍କୁ, ହାଇ କରିଦେଲ, ହାଇ କରିଦିଅ ଅଙ୍କଲ ମାନଙ୍କୁ କହିଥା। ଏଇଟା ଆମର ଲାଟ୍ରିନ୍ ଘର। ଆଉ ଏଇଟା ଆମର ବହୁତ ବଡ଼ ଘରଟା, କିନ୍ତୁ କୋଟିପତି ଲୋକମାନେ ରହିବା କଥା ଏ ଘରେ, କିନ୍ତୁ ଆମ ଦ୍ୱାରା ନୁହଁ। କିନ୍ତୁ ଘର ମିଳିଲାନି ବୋଲିକି ବାଧ୍ୟ ହେଇକି ଆମେ ରହିଗଲୁ। ବହୁତ ପଇସା ଭଡ଼ା ନେବେ, କିନ୍ତୁ ଆମର ଯେତିକି ଇନକମ୍, ଆମର ସେତିକି ଇନକମ୍ରେ ଆମେ ଚଳେଇବା ଦରକାର ନା। ଆମର ତ ମାସକୁ 10,000 ଟଙ୍କା ମାନେ ଦରମା, ତା ଦେହରେ ଆମେ 5,000 ଟଙ୍କା ରୁମ୍ ଭଡ଼ା ଦେଲେ କ'ଣ ହେବ? ଆମର ବର୍ତ୍ତମାନ ମାଛ ନେଇକି ଆସୁଛୁ, ଏଇଠି ପାଖରେ ମାଛ ବିକ୍ରି ହେଉଛି, ସେଇଠୁ ମାଛ ନେଇକି ଆସୁଛୁ। ଆଜି କାହିଁକିନା ଭଲ ବାର ଅଛି ଶୁକ୍ରବାର, କାହିଁକିନା ଆଇଁଷ ବାର ଅଛି। ଆଉ ପଖାଳ ଗଣ୍ଡା ହାଣ୍ଡିରେ ଥୁଆ ହେଇଛି ବୋଧେ। ପଖାଳ ଏଇଠି ପଖାଳ ହାଣ୍ଡି ରଖିଦେଇଛୁ। ଏତେ ଏତେ ଭାତ ରୋଷେଇ କରୁଛୁ। ଆଉ କ'ଣ ବଡ଼ି, କ'ଣ ବଡ଼ି ହେବ? ଆଁ, ବଡ଼ି ପାଇଁ ରେଡ଼ି ହେଉଛି। ଆଉ କଡ଼େଇ ଗରମ ହେଲେ ମାଛ ଭାଜି ଦେ, ଶୀଘ୍ର ଖାଇଦବା। ପୂଜା ତାର ଯିବେ 10ଟା ବାଜିଲେ ହେଲା। ଆଉ ଚାଲନ୍ତୁ, ଏମିତିଆ କଥା, ଆଉ କ'ଣ କରିବା ଦେଖିବା ଆଜି ଘରେ ରୁଟିନ୍ କ'ଣ ହେଉଛି କ'ଣ ନାହିଁ ଘରେ। ଆଉ କାହିଁକିନା ବହୁତ ଦିନ ଭିଡ଼ିଓ ସବୁଦିନ ବନେଇବାକୁ ଟାଇମ୍ ମିଳୁନି, କାହିଁକିନା ଗାଡ଼ି ଲାଇନ୍ କଥା, ଆଉ ଘରେ ଘରେ ଏମିତି ଟେନସନ୍ ସବୁବେଳେ ରହୁଛି, ସେତେ ଟିକେ ମାଇଣ୍ଡ ଫ୍ରି ହୋଇପାରୁନି। ଆଉ ଚାଲନ୍ତୁ, ଆଜିଠାରୁ ଚେଷ୍ଟା କରିବା ସବୁଦିନ ଭିଡ଼ିଓ ବନେଇବା ପାଇଁ। ଆଉ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ, କ'ଣ ହେଉଛି କ'ଣ ନାହିଁ ଆଗକୁ ଦେଖିବା। ବର୍ତ୍ତମାନ ଆମର ଜାନୁ ତ ବଡ଼ି ଚୁରା ହେଇଗଲା, ତାହେଲେ ବଡ଼ି ଫଡ଼ି ବନେଇ ସାରିଛି। ବର୍ତ୍ତମାନ ଗ୍ରାଇଣ୍ଡର ଚୁରେଇ ଇଏ ଛେଚି ଦେଲୁନୁ, ଛେଚିଲେ ଭଲ ଲାଗେ ଖାଇବାକୁ, ଟିକେ ଟିକେ ମୋଟା ଅଂଶ ରହିବ। ଗ୍ରାଇଣ୍ଡର କରିଛୁ, ହାଫ୍ କରିବୁ, ପୁରା ଫିନିସିଂ କରିବୁ ହେଲା। ତାହେଲେ ସେ ଗ୍ରାଇଣ୍ଡର କରୁଛି, ଫିନିସିଂ କରିଦେଉଛି, ମାନେ ମିଡ଼ିୟମ୍ ହାଲକାରେ କରିବୁ ହେଲା। ଏପଟେ ଆମର ଚାଲିଛି ମାଛ ଭଜା। ମାଛ କେତେ ପିସ୍ ଦେଲା ବା? 750 ହେଲା। ଏଠି ମାଛ ଭଜା ଚାଲିଛି। ଆଉ ଚାଲନ୍ତୁ, ଆଉ ମାଛ ଭଜା ସରୁ ଖାଇବା, କାହିଁକିନା ବର୍ତ୍ତମାନ ବାଜିବାକୁ ଯାଉଛି ଟାଇମ୍ 9ଟା ପାଖାପାଖି। ଆଉ 9ଟାରେ ବର୍ତ୍ତମାନ ତା ଆମ ଶାଳୀର କୋଚିଂ ସେଣ୍ଟର ଅଛି ବୋଧେ 10ଟାରେ। ଆଉ ଯେତେ ଶୀଘ୍ର ଭଜା ହେଲେ ଖାଇବା। ଦେଖିବା, ପାରାଦ୍ୱୀପ ଯିବାର ଅଛି, ଦେଖିବା ନମ୍ବର ପଡ଼ିଲେ ଫୋନ୍ ଫାନ୍ କରିବେ, ଯୋଗାଯୋଗ କରିବା, ତାପରେ ଯିବା। ଆଉ ନହେଲେ ତ ଯିବାର ନାହିଁ, ଏଇଠି ରହିଯିବା। ଦେଖିବା ଆଜି ଘରେ କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ କ'ଣ ଭଜା ଭୁଜି ପାଉ ଖାଇବା। ଏପଟେ ସୁବିଧା ଅଛି ନା, ଆମ ଗାଁ ଚାଳ ଘର, ଆମେ ଘରେ।
ଗାଁରେ ଚାଳ ଘର ଥିଲୁ, ଗାଁରେ ଆମ ପୋଖରୀ ପୋଖରୀ ଥିଲା, କେତେ ମାନେ ଗାଧୁଆ ଫାଧୁଆ ସୁବିଧା, ମଜାମସ୍ତି ଥିଲା। ଏବେ ରୁମ୍ ଭିତରେ ସବୁ, ଆଉ କ'ଣ ସିଷ୍ଟମ୍, ଆଉ କ'ଣ। ଟାଉନରେ ପୁରା ଗାଁରୁ ଟାଉନକୁ ପଳେଇ ଆଇଲି। ପୁରା ଜଗତସିଂହପୁର ବସ୍ ଷ୍ଟାଣ୍ଡ ପାଖାପାଖି ଅଛୁ। ଆଉ ଭଲ ଲାଗୁଛି ଜାଗାଟା କିଛି। ମାନେ ଆମେ ତ ବାହାରେ ସବୁବେଳେ ଅଲ୍ ଇଣ୍ଡିଆ ବୁଲୁଛୁ, ଆଉ ଘର ଲୋକ ଆମର ତ ବୁଲାବୁଲି ଏତେ କରନ୍ତିନି। ଆଉ ମୋ ପୁଅର ଏଇଠି ସୁବିଧା ହେବ, ସ୍କୁଲଟା ପାଖରେ ଅଛି। ମୋ ପୁଅ 5 ବର୍ଷ ହେବାକୁ ଯାଉଛି, ତାକୁ ଆଡ଼ମିସନ୍ କରିଦେବା ଏଇଠି ଭାବୁଛି। ଦେଖାଯାଉ, ମାସେ ଖଣ୍ଡେ ହଉ, ତାପରେ ମାନେ ମୋ ପୁଅର ସୁଟ୍ ନେଉଛି ନା ନାଇଁ ଦେଖିବା, କାହିଁକିନା ଥଣ୍ଡା ଫଣ୍ଡା ହେଇଯାଉଛି, ସେଥିରେ ଟିକେ ସୁଟ୍ ଫୁଟ୍ ନେଉନି ବୋଲିକି ମାସେ ଖଣ୍ଡେ ଦେଖିବା, କାହିଁକିନା ଏବେ ବର୍ତ୍ତମାନ ଆମର 4-5 ଦିନ ହେବ ଆସିଛି। ଆଉ ଚାଲନ୍ତୁ ଦେଖିବା ଆଉ କ'ଣ ହେଉଛି କନେ, ମାସେ ପୁରିଲା ପରେ ତାକୁ ଆଡ଼ମିସନ୍ କରିବା। ଆଉ ମାଛ ଫାଛ ଭଜା ପାଉ, ଖାଇବା, ଆଉ କ'ଣ ହେବ। ଚାଲନ୍ତୁ, ବର୍ତ୍ତମାନ ମାଛ ଭଜା ଭଜା ଭଜି ଅଲରେଡ଼ି ସରିଗଲା, ଆଉ ବର୍ତ୍ତମାନ ଖାଇବା। ଚାଲନ୍ତୁ, ମାଛ ଭଜା ପୁରା ପାଇଗଲେ, ଥୁଆ ହେଇଛି ଅଲରେଡ଼ି। ଆମର ସମସ୍ତେ ବସିଗଲେ। ଆଉ ମାଛ ଭଜା ମୋର ଦେଖନ୍ତୁ, ପୁରା ସ୍ପେଶାଲ, ପୁରା କଡ଼ା କଡ଼ାରେ ଭଜା ହେଇଛି ତ। ଆଁ, ଆଉ ମୋ ଶାଳୀ ବର୍ତ୍ତମାନ ଆସୁଛି, ତାର ଯିବା ଟାଇମ୍ ହେଇଗଲେ ଖାଇକି ସେ ଚାଲିବ ସାଇକେଲ ଧରିକି। ଏଇଠୁ 1 କିଲୋମିଟର ହେବ କଲେଜ, ଏଇ ପାଖାପାଖି 1 କିଲୋମିଟର ପାଖାପାଖି। ସେ ଦୂରରେ ଅଛୁ। ଆଉ ବଡ଼ି କଞ୍ଚା ଲଙ୍କା ପକେଇଛୁ? ହଁ, ଲୁଣ ଦେଲୁ? ମୋର ଦେଇଛୁ?
ଲୁଣ ଫୁଣ ସବୁ ଦେଇଛି, ଗୋଳେଇ।
ହଁ, ତାର ଏଇଠି ଦୁଷ୍ଟାମି ଟିକେ କମିଗଲା ନା? ଆଁ, ବହୁତ ଦୁଷ୍ଟାମି କମିଯାଇଛି। ଦେଖୁନା କେମିତି ହେଉଛି। ଅଙ୍କଲ ମାନଙ୍କୁ ହାଇ ହାଇ କରିଦେଲ, ଟାଟା ବାଇ ବାଇ କରିଦେଲ ବାବା। ନା, ଏ ପାଟିରେ କ'ଣ ସେଇଟା ଏଇ?
ମୁହଁ ଧୋଇ ଇଏ ଟ୍ୟାପରୁ।
ତା ହାତ ବା ଧୋଇ ଦେ। ସେ ନିଜ ହାତରେ କୋଉଦିନ ତାକୁ ଖୁଆଇବୁ ମୁଁ, ମାନେ ନିଜେ ଖାଇବ ମୁଁ ଜାଣିପାରୁନି। ତାକୁ ଖୁଆଇ ବୁଢ଼ା ହବ ଯେ ତାକୁ ଖୁଆଉଥିବୁ ନା କ'ଣ? ଆଁ, ବର୍ତ୍ତମାନ ଆମର ପଳେଇଲେ ମ୍ୟାଡ଼ାମ୍, ଦେଖନ୍ତୁ, ପୁରା ଘଣ୍ଟା ଫଣ୍ଟା ପିନ୍ଧି ପୁରା ରେଡ଼ି ନା କ'ଣ? ଖାଇବ ଯିବ। ଆଁ, ହଉ, ପଳେଇ ଆସୁ ତ ଗାଁକୁ ଛାଡ଼ି, ମାନେ ଗାଁରୁ ବାହାରେ ଅଛୁ ଯେତେ ଲେଟ୍ ନୂଆ ନା। ବର୍ତ୍ତମାନ 4 ଦିନ 5 ଦିନ ପାଖାପାଖି ହେବ ନା ଆମେ ଅଛୁ। ଆଉ ମାସେ ମାସେ ହେଲା ପରେ ଫ୍ରି ଟିକେ ହେଇଯିବ ନା? ମାସେ ହେଲା ପରେ ଟିକେ ଫ୍ରି ହେଇଯିବ, କାହିଁକିନା ହଷ୍ଟେଲରେ ରଖିକି ପାଠ ପଢ଼େଇଲେ ହଷ୍ଟେଲରେ ଖାଇବାଟା ଅଲଗା ପ୍ରକାର। ସେଥିରେ ଟିକେ ନା ମୁଁ ଜାଣିଛି, ସେଥିପାଇଁ ନା ହଷ୍ଟେଲରେ ରହିବାନି। ଆଉ ଏକରେ ମୋ ପୁଅ ଏଇଠି ପାଠ ପଢ଼ିପାରିବ। ଆଉ ଗାଁ ତ ଏତେ ପାଠ ସାଠ ପଢ଼େଇବେନି, ଦୁଷ୍ଟାମି ଫୁଷ୍ଟାମି କରିବେ, ଆଉ ଗାଁ ଛୁଆଙ୍କ ସାଙ୍ଗରେ ବୁଲିବେ। ଆଉ ଇଆଡ଼େ ହେଲେ ତ କେଉଁଠି ଘରୁ ବାହାରି ପାରିବେନି। ସେଥିପାଇଁ ସେ ଟାର୍ଗେଟରେ ନେଇ ଆସିଛି ସମସ୍ତଙ୍କୁ ଧରିକି। ଆଉ କ'ଣ, ଚାଲନ୍ତୁ ଆମେ ଦେଖିବା ଆମ ଭାଗ୍ୟରେ କେତେ ଦିନ ଆମେ ରହିପାରିବୁ। ଆଉ ଇନକମ୍ ନେଇ ଆଉ କ'ଣ, ଆଉ ଖାଇବା ପିଇବା ତ ଚାଲିଛି ଧୁମ୍ ନା କ'ଣ? ହଁ, ଖାଇବା ପିଇବା ବନ୍ଦ ହବନି ନା। ଆମେ ଅଭ୍ୟାସ ହେଇଯାଇଛି, ଗାଡ଼ି ଲାଇନ୍ ଖାଉ ଖାଉ ଗୋଟେ ଅଭ୍ୟାସ ହେଇଗଲା। ଆଉ ଖାଇବା ପାଇଁ ଆଇଁଷ ଫାଇଁଷ ନ ପାଟିରେ ନ ବାଜିଲେ ଭଲ ଲାଗେନି। ମାଛ ପୁରା ଏଇଟା ଦେଶୀ ମାଛ ବା, ଆନ୍ଧ୍ରା ମାଛ ନୁହଁ। ଆମର ଇଆଡ଼େ ଦେଶୀ।
ଆଉ ଅଲଗା ମାଛ ମିଳେନି?
ଆମର ଆନ୍ଧ୍ରା ମାଛ 170, 180 ଏମିତି ନେଉଛି ଏଇଠି, କିନ୍ତୁ ଏ ମାଛ 200 ଟଙ୍କା ଲେଖା, କାହିଁକିନା ଆମର ଏଇଠି ଦେଶୀ ମାଛ ତ।
ଆଉ ଅଲଗା ମାଛ ନାହିଁ?
ନା।
ଖାଲି ଏଇଗୁଡ଼ା
କି ମାଛ?
ଚୁଙ୍ଗୁଡ଼ି ଅଛି କେତେ କହୁଛନ୍ତି? ଆମର ସିଆଡ଼େ ଚୁଙ୍ଗୁଡ଼ି 120, 150 ଟଙ୍କା, କିନ୍ତୁ ଏଇଠି ଚୁଙ୍ଗୁଡ଼ି ଖାଇବ 250, 300 ଟଙ୍କା ଚୁଙ୍ଗୁଡ଼ି।
ଚୁଙ୍ଗୁଡ଼ି ଏଠି କହୁଛି?
ହଁ, ଚୁଙ୍ଗୁଡ଼ି ରେଟ୍ଟା ଇଆଡ଼େ ଅଧିକା।
ବରଂ ଆମ ସିଆଡ଼େ ଚୁଙ୍ଗୁଡ଼ି ଆଣିକି ଏଠି ବିକିଲେ ଆମର ଲାଭ ହୁଅନ୍ତା।
ତମ ବାପାକୁ କହୁନ ଆଣିକି ଏଇଠି ବିକା ବିକି କରିବେ ଆରାମସେ ବା। ଆମର ବେଶୀ ନୁହଁ, ଏଇ କଲୋନୀ କଲୋନୀ ବୁଲିଲେ ବେପାର ହେଇଯିବ। ବଡ଼ି ଚୁଲା ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି ଖାଇବାକୁ। ଆମର ଆଉ ଶାଗ ଫାଗ ତ ଗାଁରେ ଆଭେଲେବୁଲ୍ ଶାଗ ଫାଗ ମିଳୁଥିଲା, ଇଆଡ଼େ ତ ଶାଗ ଫାଗ ମିଳିବନି। ତାପରେ ଆମେ କାଲି ତ ମୁଁ ପାରାଦ୍ୱୀପ ପଳେଇଥିଲି, ତାଙ୍କର ଦି ଭଉଣୀ ମିଶିକି ଶାଗ ଫାଗ କ'ଣ ପକେଇ ତାଙ୍କ ବାରିରେ, କିଛି କହିନାହାନ୍ତି। ଆଁ?
ଆମ ଲଗେଇବା ପାଇଁ କହିଛନ୍ତି, ଫସଲ କରି ଖାଇବାକୁ କହିଛନ୍ତି ଆମ ପାଇଁ।
କହିଛନ୍ତି, ଆଁ? କାହିଁକିନା ଜାଗା ଅଛି ଆମର ଘର ଆଖପାଖ ମାନେ ସାଇଡ଼ରେ, ମୁଁ ଦେଖେଇବି। ଖାଇସାର ଚାଲ, ତାପରେ ଦେଖେଇବି। ଭଲ ଜାଗା ଅଛି, କିନ୍ତୁ ହବ ପରିଶ୍ରମ ହବ। ଘରେ କାମ କରୁଥିଲା ହାଲକା କାମ, କାହିଁକିନା ଆମ ଘରେ ଚାରି ପାଞ୍ଚ ଜଣ ବୋଉ ରହୁଛି, ଆମେ ଚାରି ଭାଇ, ଚାରି ଜଣ ଯାକ ବାହା ହେଇସାରିଛି।
ଘରେ ଟିକେ ସମସ୍ତେ ମିଶିମାଶି କରି କାମ କରୁଥିଲେ, ହାଲକା କାମ ହଉଥିଲା। ଏଇଠି ଟିକେ ଏଇ ଘର ବଡ଼ ଘର ମାନେ ଆଉ
ଘର ଝାଡୁ ମାରୁ ମାରୁ ଅଣ୍ଟା ପଡିଯିବ।
ଆଉ ତାପରେ ପୋଛାପୋଛି କରିବାକୁ ପଡ଼ିବ, ସବୁଦିନ ଧୁଆଧୁଇ କରିବାକୁ ପଡ଼ିବ। ତାପରେ ବାରି ଫାରି ଅଛି। ଚାଲନ୍ତୁ ଖାଇସାର, ତାପରେ ଦେଖିବନି ଜାଗାଟା।
ସକାଳୁ ଥରେ ଚଲେଇଲା ମଟର, ଏବେ ଥରେ ଚଲେଇଲା, ଆଉ ଦିନକୁ କେତେ ଥର ଚଲେଇବ?
ଟାଙ୍କିଟା ଛୋଟ ଆକ୍ଚୁଆଲି ସେଥିପାଇଁ।
ଟାଙ୍କିଟା ଛୋଟ ବୋଲି ଏତେ ଥର ଚଲାଉଛି ନା।
ତାପରେ ସେମାନେ ତ ବି ୟୁଜ୍ କରୁଛନ୍ତି ପାଣି, ଆମେ ବେଶୀ ୟୁଜ୍ ହଉନି।
ଯେ ଆଗରୁ ଯେ ଘରେ ଯିଏ ଥିଲେ ହେଲା, ସେ ଡରିକି ପଳେଇଲା, କହିଲା ବଡ଼ ଘର, ଆମ ଏକା ଲୋକ ପାରିବୁନୁ, ସେ ପଳେଇଥିଲା ହେଲା। ଯେଟା ମୋତେ କହୁଥିଲା ସେ ଦୋକାନୀ।
ଏଇଟା ଗୋଟେ କ୍ୱାର୍ଟରଟା ଆକ୍ଚୁଆଲି, କ୍ୱାର୍ଟରଟା ଯିଏ ନବ ସେ ଟୋଟାଲଟା ନବ।
ହଁ, ଆଉ କଣ?
ଆସିପାରିବନି ଆଉ।
କ୍ୱାର୍ଟରଟା ସେ ଯିଏ ନେବେ ଏକାଥରେ ନେବେ ନା, ଆଉ କ'ଣ ସିଙ୍ଗଲ ଜଣେ ରହିବେ, ଚାରି ପାଞ୍ଚ ଜଣ ବାହାର ଲୋକ ଏକା ନିଜେ ଗୋଟେ ଫ୍ୟାମିଲି ରହିପାରିବେ।
ତ ଏଇଠି କଣ ରଖିବା ଆମେ?
ଟୋଟାଲ ଗୋଟେ ଫ୍ୟାମିଲି ଏଠି ରହିପାରିବେ। କିନ୍ତୁ ଦେଖାଯାଉ କେତେ ଦିନ ଆମେ ରହିପାରୁଛୁ।
କେତେ ଦିନ ମାନେ ରହିପାରୁଛନ୍ତି, କେତେ ଦିନ ମାନେ କେତେ ଦିନ?
ମେନ୍ ହେଲା ପୁଅର ଫ୍ରୁଟ୍ ଦରକାର, କାହିଁକିନା ଆମେ ବାହାର ଜାଗାରେ ଅଛୁ, ମାନେ ଗାଁରେ ଥିଲା ସେ।
ଫ୍ରୁଟ୍ ନବନି, କଣଟା କରିବ?
ଚେଞ୍ଜ କରିବାକୁ ପଡ଼ିବ।
ଏ ଘରେ ଘରେ ଡେଇଁବ ଏଠି ଆଉ ନା କଣ?
ନା, ସୁଟ୍ ହେଇଗଲା ଆସ୍ତେ ଆସ୍ତେ ନା। ତାକୁ ଯୋଉ ଆଇସ୍କ୍ରିମ୍ କାଲି ଖାଇଦେଲା, ସେ ଟିକେ ଥଣ୍ଡା ହେଇଗଲା।
ସଦାବେଳେ ମାନେ ବାଥରୁମରେ ପାଣି ନଥିଲେ ହବନି, ପାଣି ମୁହଁ ଦେଇ ବୁଡ଼େଇ ରଖୁଛି ବାଥରୁମରେ।
ତାକୁ ବେଶୀ ପାଣି ଫାଣି ଧରିବାକୁ ଦବନି, ଦୁଷ୍ଟାମି ପୁରା ବନ୍ଦ ହେଇଯିବ ଆସ୍ତେ ଆସ୍ତେ ହେଲା। ହଁ, ବାପା କାମୁଡ଼ି ଦବୁ, ବାପା ଭଲ କଥା କହିଲେ କାମୁଡ଼ିବୁ ଦୁଷ୍ଟ। ବର୍ତ୍ତମାନ ମୋ ଶାଳୀ କୋଚିଂ ସେଣ୍ଟର ଯିବା ପାଇଁ ବାହାରି ପଡ଼ିଲେ। ଆଉ କ୍ଲାସ୍ ଆଜି କେତେଟା ଅଛି?
କ୍ଲାସ୍ ଆଜି 10ଟାରୁ 11ଟା, ପୁଣି 3ଟାରୁ 5ଟା।
3ଟାରୁ 5ଟା, ଓହୋ।
ବାହାର ପଟେ କିଏ ଲଗେଇଲା?
ନା, ଲଗା ଲାଗି ଭଲ ଥାଉ, ସେ ଠିକ୍ ଅଛି। ସବୁ ପିଲା ଯେ ଯାଉଛନ୍ତି ଏଇଠି, ସେଗୁଡ଼ା ମାନେ ଲୋକାଲ ପିଲା ସବୁ ଇଏ କରୁଛନ୍ତି?
ଲୋକାଲ।
ତମେ ଲୋକାଲ ରଖିଦେଇଥିଲେ ଭଲ ହେଇଥାନ୍ତା।
ନାଇଁ, ଆମ ପିଲା ସମସ୍ତେ ହଷ୍ଟେଲରେ ଆଡମିସନ, ଲୋକାଲ ପିଲାଙ୍କର ବଏଜ ଗାର୍ଲ ସମସ୍ତେ ମିଶିକି
ହଉ ହଉ, ସକାଳୁ ପଳେଇବ ଭଲ ନା, ଏବେ ଖରାରେ ଯିବ ଆସିବ।
ସବୁଦିନ 10ଟାରେ ନୁହଁ, ଅଲଗା ଅଲଗା ଟାଇମ୍ ଅଛି। ଆଜି ଟାଇମିଂ ଅଛି 10ଟାରେ, କୋଉଦିନ 10ଟାରେ, କୋଉଦିନ 9ଟା।
ଟାଇମ୍ ଏପଟ ସେପଟ ରଖୁଛି ଆଉ ନା କଣ? ହୁଁ, ହଉ ହଉ, ଦେଖି ଚାହିଁ ଯିବ, ବାଁ ପଟେ ବାଁ ପଟେ ଚଲେଇବ ସାଇକେଲ ହେଲା। ଗାଡ଼ି ସାଇକେଲ ଯୋଉଠି ବଡ଼ ଗାଡ଼ି ବାଡ଼ି ଆସିବ, ସାଇଡ଼୍ ହେଇକି ଠିଆ ହେଇଯିବ। ଆଁ, ହଉ ହଉ। ମୋ ଶାଳୀ ବର୍ତ୍ତମାନ ଗଲେ, ସେ ଆସିବ ବୋଧେ 11ଟା ପାଖାପାଖି। ଯା। ବର୍ତ୍ତମାନ ଗ୍ୟାସ୍ ଟାଙ୍କି ଗୋଟେ ରଖିଦେବା, ଗ୍ୟାସ୍ ଗାଡ଼ି ଆସିଛି, ଟାଙ୍କିଟା ଚେଞ୍ଜ କରି ରଖିଦେଲେ ଆମ ପାଇଁ ଭଲ ହେବ। କେଉଁଠି ଆସିଛି କେଜାଣି, ଦେଖିବା। ଗ୍ୟାସ୍ ଟାଙ୍କି ଏଇଠି, ଟାଙ୍କି ଗାଡ଼ି ଆସିଛି। ହଁ, ଚାଲ ଚାଲ, ତମରି ଗାଡ଼ି ଭାଇ, ଆସ। ଗ୍ୟାସ୍ ପଳେଇ ଆସିଛି, ରଖିଦେଲେ ଆମ ପାଇଁ ସୁବିଧା ହେବ। ମୁଁ କହିଲି ବହି ଆଣିବାକୁ ପଡ଼ିବ, ଲେଖା ଲେଖି କରିବନି? ଆଁ, ଓହୋ, ଟାଙ୍କି ଗୁଡ଼ା କଣ ଖାଲି ଟାଙ୍କି ଅଛି। ସିଆଡ଼େ ସିଆଡ଼େ। ଗ୍ୟାସ୍ଟା ରଖିଦେଇଛି। ଆଉ ଯେଉଁ ଟାଙ୍କି ଗ୍ୟାସ୍ଟା ଅଛି, ସେ ଗ୍ୟାସ୍ଟି ମାନେ ସରିଆ ସରିଆ ହେଲା, 5-6 ଦିନ ଖଣ୍ଡ ହେବ। କାହିଁକିନା ମୁଁ ତ ରହିବିନି, ଠିକ୍ ନାହିଁ କେଉଁ ମୁହୂର୍ତ୍ତରେ ମୁଁ ପଳେଇବି। କାହିଁକିନା ଘର ଲୋକ କାହିଁ ହଇରାଣ ହେବେ। ଆଉ ଗୋଟେ ଟାଙ୍କି ଖାଲି ଟାଙ୍କି ଥିଲା, ସେଥିରେ ଏକ୍ସଚେଞ୍ଜ କରି ରଖିଦେଇଛି ଗ୍ୟାସ୍ ଟାଙ୍କି। ଆଉ ଗୋଟେ ଆଭେଲେବୁଲ୍ ରହିଲା ଗ୍ୟାସ୍ ଟାଙ୍କି। ଆଉ ସେଇଟା ଶୁଣୁ, ସେଇଟା ସରିଗଲେ ଫେର ରଖିଦେବା, ଆଉ ଗୋଟେ ଟାଙ୍କି ଲୋଡ଼୍ କରିବି। ମାନେ ଆଭେଲେବୁଲ୍ ରହିଲେ ଟେନସନ୍ ନାହିଁ, କାହିଁକିନା ଆମେ ବାହାର ଜାଗାରେ ଅଛୁ, ହଇରାଣ। କେତେ କଷ୍ଟ ଦେଖିବା। କୋଉଠି ରଖିବୁ? ଏଇଠି ରଖିଦେବୁ।
ଏଇଠି ରଖିବା, ନହେଲେ ସେ ସାଇଡ଼ରେ ବି ରଖିଲେ ହବ।
ନାଇଁ, ବାହାରେ ଥାଉ, ବାକି ଗ୍ରିଲ୍ ପଡ଼ିଛି କି ନେଇଯିବ ନା, ଏଇଠି ଥାଉ ହେଲା। ସେଇଟା ସରିଗଲେ, ବୁଝିପାରିଲି, ଫେର ରଖିଦେବୁ। ଆଉ କ'ଣ, ସେ ଭାଇନାଙ୍କୁ କହିଦେବୁ, ସେ ରଖିଦେବେ ଆଉ କ'ଣ। ହଉ ଚାଲନ୍ତୁ, ଗୋଟେ କାମ ସରିଗଲେ ଆଉ ଯାହା କାମ ଅଛି ଆଗକୁ ଦେଖିବା। ବର୍ତ୍ତମାନ ଆମର ମ୍ୟାଡ଼ାମ୍ ପଳେଇ ଆସନ୍ତି। ଆଉ ଭଲ କ୍ଲାସ୍ ହେଇଛି, ପଢ଼େଇଛି ଭଲ? କେତେ ପିଲା ପାଠ ପଢ଼ିଲ?
ଆଜି 10ଟା ବେଳେ 8ଟା ପିଲା।
ଆଠଟା ପିଲା ଜମାରୁ କମ୍।
ସବଜେକ୍ଟ ଅନୁସାରେ ଆସିବେ ନା।
ଓହୋ।
ପିଲା ସକାଳୁ ଥିଲା 10ଟାରେ ଆମର ଥିଲା ଇଂଲିଶ ମିଡ଼ିୟମ ପଲିଟିକାଲ ସାଇନ୍ସ ଥିଲା 10ଟାରେ, 8।
ଓହୋ।
ହଷ୍ଟେଲ ପିଲା ଆଜି ଆସିନାହାନ୍ତି।
ହଷ୍ଟେଲ ପିଲା ଆସିନାହାନ୍ତି?
ପ୍ରାୟ ସବୁ ଆସିନାହାନ୍ତି। କାହାର ଦେହ ଖରାପ କିଏ ଘରେ କିଛି।
ଏ ସବୁ ଆଉ ନା। ହଉ, ଆଉ ମ୍ୟାଡ଼ାମ୍ ପଳେଇ ଆସନ୍ତି। ଆଜି ଆମର ମ୍ୟାଡ଼ାମ୍ କ'ଣ ରୋଷେଇ ପତ୍ର ରୋଷେଇ ଫୋଷେଇ କରିବେ। ଆମର ବଡ଼ ମ୍ୟାଡ଼ାମ୍ କୁଆଡ଼େ ଗଲା କି ଜାଣି? ବଡ଼ ମ୍ୟାଡ଼ାମ୍ କୁଆଡ଼େ ଗଲେ? ଏଇଠି କ'ଣ କରୁଛ ବଡ଼ ମ୍ୟାଡ଼ାମ୍ ଆମର? ଦେଖନ୍ତୁ ଆମର ବର୍ତ୍ତମାନ ଏଇଠି କ'ଣ କରୁଛୁ? କ'ଣ କରୁଛୁ? ଆଁ, କାହା ସାଙ୍ଗରେ ଏତେ ବହୁତ ତୋର କାମ ଧନ୍ଦା ନାହିଁ? ଦେଖ, ବଡ଼ ବଡ଼ ମାଛ କଙ୍କଡ଼ା ଫଙ୍କଡ଼ା ଧରିକି ଆସିବ। ଆଁ।
ମାଛ କଙ୍କଡ଼ା ଟାଇମ୍ ହେଲେ ନେଇକି ଆସିବେନି, ଆସିବେନି ନା ଆଉ କଣ?
କହ, କାଲି ବାର ରବିବାର ବାର ଅଛି, ରବିବାର ଦିନ ନେଇ ଆସିବ ଚିଙ୍ଗୁଡ଼ି। କ'ଣ କହୁଛୁ?
ରବିବାର ଦିନ ଆସିବ।
ହଁ, କଙ୍କଡ଼ା ଏଇ ଶୁଣ, କଳା ବାଗଦରା ଗୁଡ଼ାକ ଆଣିବ।
ବାଗଦା।
ହୁଁ।
କେମିତି ଲାଗୁଛି? କୋଉ ତରକାରୀ ନାଁଟା ଦେଲେ ଚଳିବ କହିଲେ?
ଏ ନାଁଟା କ'ଣ କହିଲୁ ତରକାରୀର?
ଦେଖିଲେ ଲାଗୁଛି ମାଛ ବେସର ଦେଲେ ଭଲ ହେବ।
ମାଛ ବେସର?
ନା।
ଆଚ୍ଛା, ଆଉ ଏଇଟା ମାଛ ଫ୍ରାଏ ନା ମାଛ ଝୋଳ ନା କ'ଣ, ମୁଁ ଜାଣିପାରୁନି।
ଭାଙ୍ଗି ଦେ, ଘାଣ୍ଟ କରିଦେଲ ନା ତମଟା।
ହଉ ଚାଲନ୍ତୁ, ଯାହା ହେଇଛି ରୋଷେଇ, ମାଛ ଅଲରେଡ଼ି ରୋଷେଇ କରିଛନ୍ତି, ସେ ଜାଣିନାହାନ୍ତି କ'ଣ ରୋଷେଇ, ମାନେ ତରକାରୀ ନାଁ କହିପାରୁନି। ଚାଲନ୍ତୁ ବର୍ତ୍ତମାନ।
ମସଲା ହେଇଛି କଣ? ମାଛ ବେସର ଏଇଟା ବେସର ତରକାରୀ ଭଳିଆ ଲାଗୁଛି। ମଶା ବାଡ଼ ତା କପାଳ ବାଡ଼ ଢାଇକି।
ମଶା ଲାଗିଲେ ଜାଣି ହଉନି, ଏଠି ମଶା ପ୍ରବଳ ଲାଗୁଛି ଏଇ ଘର ଜଙ୍ଗଲଟା ଦି ସାଇଡ଼ରେ ତ।
ଯାର ଆଗ ସାରିବ ସେ ଖାଇବ।
ଏଇଟା କି ତରକାରୀ?
ମୁଁ ଆଉ କହିପାରିବିନି।
ମାଛ ଫ୍ରାଏ।
ମାଛ ମସଲା ହେଇଛି।
ଆଚ୍ଛା, ମାଛ ମସଲା ତରକାରୀ ହେଇଛି। ଆଉ ମାଛ ବେସର କରିବ ବୋଧେ ରବିବାର ଦିନ, ଆମେ ଖାଇବା ନା କ'ଣ? ହୁଁ? ଚାଲନ୍ତୁ, ଯାହା ହେଇଛି ଖାଇସାରେ। ଆଉ ଖାଇ ପିଇକି ତ ଶୋଇ ପଡ଼ିଥିଲୁ। ବର୍ତ୍ତମାନ ଯାଉଛି, 5ଟା ପାଖାପାଖି ବାଜିବାକୁ ଯାଉଛି। ଆଉ ବର୍ତ୍ତମାନ ଆମର ଦେଖନ୍ତୁ ନଖ କାଟିଲେ। ଆଉ ମୋ ଶାଳୀ ଯାଇଛି କଲେଜକୁ, ମାନେ କୋଚିଂ ସେଣ୍ଟରକୁ ଯାଇଛି। ସେ ଆସିନି, ଆସିବା ତାର ଟାଇମ୍ ହେଇଗଲେ 5ଟାରେ ଛୁଟି ହେବ କହୁଥିଲା ନା?
5ଟା।
5ଟାରେ ଆଉ ଆସି ପଳେଇ ଆସିବା 10-15 ମିନିଟ୍ ଭିତରେ। ଆଉ ଜନମୂଳ କଟାକଟି ଆରମ୍ଭ କଲେ, କାହିଁକିନା ବଡ଼ ବଡ଼ ହେଇଗଲେ ନଖ ସବୁ ଦୁଇ ହାତରେ ପୁରା ସମାନ କରି କାଟିଦେବୁ, ଆଉ ନଖ ଫୋଖ ରଖିବାନି। କେଉଁଠି ବାଜି ଫାଜି ଗଲେ କାଟି ମାନେ ଭାଙ୍ଗି ଯାଉଛି ଆଉ ପ୍ରେସର୍ ହେଉଛି ନଖ ଉପରେ ବେଶୀ, କାହିଁକିନା ଆମର ସବୁବେଳେ କେଉଁଠି କ'ଣ କାମ ଫାମ ପଡ଼ୁଛି କ'ଣ ନାହିଁ, ମାଡ଼ ହେଇଯାଉଛି। ଆଉ ଚାଲନ୍ତୁ ଦେଖନ୍ତୁ, ନଖ କାଟୁଛି ପୁରା ଗୋଡ଼ ହାତ ପୁରା ଫିନିସିଂ କରିଛି। ଚାଲନ୍ତୁ ଦେଖିବା ନଖ କାଟି ସାରୁ ସେମାନେ କ'ଣ କରୁଛନ୍ତି ଦେଖିବା ଟିକେ। ଆଉ ପାଠ ପଢ଼ା ଚାଲିଛି? ହଁ, ଓହୋ। ଆଉ ବାବୁଜୀର ଆମର ଚାଲିଛି ପାଠ ପଢ଼ା? ତାର ୱା ଲେଖା ଶିଖିନି? ଆଁ ଏ ବାବୁ, ତାକୁ ମାଷ୍ଟର ବସନ୍ତି ଏଠି ଦେଖନ୍ତୁ। ବାବୁ, ମନ ଦେଇ ପଢ଼, ପଢ଼, ପଢ଼। ଠିକ୍ ଅଛି, ଦୁଷ୍ଟମି କର ନା, ମନ ଦେଇ ପଢ଼, ପଢ଼, ପଢ଼। କେତେ କଷ୍ଟରେ ଆମେ ବାହାରୁ ଅଛୁ ପାଠ ପାଇଁ।
କେମିତି ଲାଗୁଛି ଚିକେନ୍ କଷା? ଭଲ ଲାଗୁଛି? ହଁ, ବଢ଼ିଆ ହେଇଛି। ହଁ ବାପା, ତମେ ଖାଇ ପକାଉଛ? ହଉ, ଖାଅ ଖାଅ।
କେମିତି ହେଇଛି?
ବାପା, କେମିତି ହେଇଛି?
ବଢ଼ିଆ।
ହଁ, ବର୍ତ୍ତମାନ ଚିକେନ୍ କଷା ଆମର ରେଡ଼ି। ପାଣି ପୁରା ଶୁଖିଗଲା ନା କ'ଣ? ହଁ, ଓକେ। ତାପରେ କ'ଣ ପଡ଼ିବ? ନାଇଁ, ହେଇଯାଇଛି, ହେଇଯାଇଛି। ହଁ, ସେ ଗ୍ରାଭିଟି ଟିକେ ଥାଉ, ହାର୍ଡ଼ ଗ୍ରାଭିଟି ଅଛି ନା, ହେଲା। ହଁ, ତ ନମ୍ବର ଲାଷ୍ଟକୁ ଗରମ ମସଲା ପଡ଼ିବ ନା କ'ଣ? ଗରମ ମସଲା ପକାଉଛନ୍ତି। ପୁରା ଓକେ, ପୁରା ବଢ଼ିଆ ଚିକେନ୍ ଅଛି। ମସ୍ତ, ବଢ଼ିଆ ରୋଷେଇ କରିଛି ଆଜି। ଦେଖିବା କେତେ ଖାଇବା ଆଜି, ଆଉ ଦାବିବା ଆଜି ପେଟେ ଖଣ୍ଡେ ଖାଇବା। ଚାଲନ୍ତୁ, ବର୍ତ୍ତମାନ ତ ଆପଣମାନେ ତ ଦେଖିଥିଲେ ଆମର ଚିକେନ୍ କେମିତି କ'ଣ ରୋଷେଇ ହେଇଥିଲା, ଚିକେନ୍ କଷା। ଆଉ ଚାଲନ୍ତୁ ବର୍ତ୍ତମାନ ଖାଇବା। ବର୍ତ୍ତମାନ ବାଜିବାକୁ ଯାଉଛି ରାତି 10ଟା ପାଖାପାଖି। ଚାଲନ୍ତୁ, ଆମର ବଢ଼ା ବଢ଼ି କରି ଆସୁ, ଖାଇବା। ଆଉ ଆମେ ଖାଇବାକୁ ବସିଗଲୁ ଅଲରେଡ଼ି, ପୁରା ରେଡ଼ି, ବଢ଼ା ବଢ଼ି ହେଇକି ଅଲରେଡ଼ି ରୁଟିକୁ ଚିକେନ୍ କଷା। ଆଉ ମୁଁ ଶାଢ଼ୀ କ'ଣ ଖାଉଛି, ଭାତ ରୁଟି ତାକୁ ମିଶାଇ ମିଶି ଖାଇବି। ମୋ ପୁଅ ଅଲରେଡ଼ି ତା ଆଗରୁ ଖାଇ ଦେଇଛନ୍ତି। ଆଉ ଆମେ ଖାଇବା, ଦେଖିବା ଆମର ଜାନୁ କେମିତି କ'ଣ ରୋଷେଇ କରୁଛି, କେତେ ଟେଷ୍ଟ ଦେଖିବା କ'ଣ। କାହିଁକିନା ଆଜି ବହୁତ ଦିନ ପରେ ଚିକେନ୍ ରୋଷେଇ ହେଇଛି ନା, ଘରେ ବହୁତ ଦିନ ପରେ ହେଇନି, ଆଜି ଏଠି ବାହାରକୁ ଆସିକି ହେଇଛି। ଆଉ କ'ଣ, ଚାଲ ଦେଖିବା କେମିତି ଟେଷ୍ଟ।
ନୂଆ ନୂଆ ଘରେ ଆଜି ଚିକେନ୍ ଫାର୍ଷ୍ଟ ଟାଇମ୍। ଆଜି ସବୁ ଭୂତ ଯିଏ ଯିଏ ଯୋଉଠି ଅଛି, ଆଜି ଆସିବ ଘର ଭିତରକୁ, ଦେଖିବ।
ଠିକ୍ ଅଛି ଚିକେନ୍। ତମେ ଖାଇ ଦେଖ ତ, କଷା ମାନେ ଟେଷ୍ଟ।
ମୁଁ ଟେଷ୍ଟ କରିସାରିଲା।
ଭଲ ଲାଗିଲା?
ଭୂତ ଭାତ।
ତା ସାଙ୍ଗେ ପିଆଜ, କଞ୍ଚା ଲଙ୍କା, ବଢ଼ିଆ ଲାଗୁଛି ଖାଇବାକୁ। ସମସ୍ତେ ଅନେଇଗଲା ଟିକେ। ହଁ, ଚାଲନ୍ତୁ ଖାଇସାରେ। ଆଉ ସାଙ୍ଗମାନେ, ବର୍ତ୍ତମାନ ତ ଖାଇବା ସରିଗଲେ ମୋର ଅଲରେଡ଼ି ତାଙ୍କର ଖାଇବା ଚାଲିଛି। ମୋର ସାଙ୍ଗରେ କଣ୍ଟେଷ୍ଟ ମାନେ ପକାଇ ପାରୁନି। ମୁଁ ଯେଉଁ ମାନେ ଶୀଘ୍ର ଖାଇଦେଉଛି, ତାଙ୍କର ସେ ପଛରେ ଖାଉଛନ୍ତି। ମାନେ ଗପି ଗପି ଦୁଇ ଭଉଣୀ ଆସ୍ତେ ଆସ୍ତେ ଖାଇବେ, ଦୁଃଖ ସୁଖ ହେଇ ଖାଇବେ। ଆଉ ଚାଲନ୍ତୁ, ଆଜି ବ୍ଲଗ୍ଟା ଏଇଠି ଶେଷ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। ଜୟ ହିନ୍ଦ, ଜୟ ଜଗନ୍ନାଥ।